ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ସବୁବେଳେ ଭାବୁଥିବେ, ଯଦିଓ ମୁଁ 20 ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମରେ କହୁଛି, କାହିଁକି ସାର୍ ଏ ମନ୍ତ୍ରଟା ପଢ଼ୁଛନ୍ତି? ତାର ତାତ୍ପର୍ଯ୍ୟ ଅଛି ଆଜ୍ଞା। ଭଗବାନ କହିଲେ, ଯଦି ସମସ୍ତଙ୍କର ମଙ୍ଗଳ ତମେ ଚାହିଁବ, ମୁଁ ତମ ମଙ୍ଗଳ ନିଶ୍ଚିତ ଭାବେ ତୁରନ୍ତ ପୂରଣ କରିବି। କିନ୍ତୁ ଆମେମାନେ ଭାବୁନେ, ଆମର ବିରୋଧ କଥା କହୁନେ, ପଡ଼ୋଶୀ ଘରକୁ କହୁନେ, ଶତ୍ରୁତା ନାହିଁ। କାହିଁକି ଆଜ୍ଞା? ସର୍ବମଙ୍ଗଳ ମାଙ୍ଗଲ୍ୟ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କର। ସମସ୍ତଙ୍କ ଭିତରେ କ'ଣ ମୁଁ ଆସୁନି ଆଜ୍ଞା? ମୁଁ ବି ସେ ଭିତରେ ଆସୁଛି, ମୁଁ ସେଥିରୁ ଅଲଗା ନୁହଁ। ଆପଣମାନେ ସବୁବେଳେ ସମସ୍ତଙ୍କ ମଙ୍ଗଳ ପାଞ୍ଚିଲେ ଆପଣ ରାଶିଫଳ କାର୍ଯ୍ୟକ୍ରମ ହଉ, ଯେଉଁ କାର୍ଯ୍ୟକ୍ରମ ହଉ, ଆପଣଙ୍କର ଶୁଭ ହେବ। ଯଦି ଆମେ ଚିନ୍ତା କରିବା ତାହେଲେ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ବିଷୟରେ ଆଲୋଚନା କଲାବେଳେ ପ୍ରତି ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୁଖଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାର ଗ୍ରହମାନଙ୍କ ସ୍ଥିତିକୁ ତୁଳନାତ୍ମକ ଭାବେ ବିଚାର କରୁ। 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା। ନକ୍ଷତ୍ର ଅଲଗା ଅଲଗା, କିନ୍ତୁ ରାଶି ତ ଗୋଟେ। ଆପଣଙ୍କ ପ୍ରଶ୍ନ, ତାହେଲେ ସନ୍ଦେହଟା ରହିଲା କୋଉଠି? ମୁଁ ଗୋଟିଏ କଥା କହିବି, ମୂଲ୍ୟ ପାଣିର ନୁହଁ ଆଜ୍ଞା, ଶୋଷର। କେତେ ବଡ଼ କଷ୍ଟଲି ହଉ ପାଣି, ଶୋଷ ହେଲେ ତ ପାଣି ପିଇବେ। ତେଣୁ ଶୋଷର ମୂଲ୍ୟ ବେଶୀ। ଠିକ୍ ସେହିପରି ମୂଲ୍ୟ ମୃତ୍ୟୁର ନୁହଁ, ନିଶ୍ୱାସର। ଯେତେବେଳେ ହବ ସାଙ୍ଗେ ସାଙ୍ଗେ ଡାକ୍ତର ଆସିକି ହାତୀକି ଦେଖ, କାଳେ ଗୋଟେ ପବନ ରହିଗଲା କି। ମୃତ୍ୟୁର ନୁହଁ, ନିଶ୍ୱାସର। ମୂଲ୍ୟ ପ୍ରେମର ନୁହଁ। ଆଜିକାଲି ତ ପ୍ରେମ ବିବାହ କଲେଣି, ପ୍ରେମ ପାଇଁ ଧାଉଁଛନ୍ତି, ନୁହଁ ତାର ମୂଲ୍ୟ। ମୂଲ୍ୟ ପ୍ରେମର ନୁହଁ, ବିଶ୍ୱାସର। ବିଶ୍ୱାସଘାତକତା, ଅଗ୍ନିକି ସାକ୍ଷୀ ରଖିବେ, ଦଶ ଦୋଷ ଖଣ୍ଡନ ଗୋଟାକୁ ନାହିଁ ଆଜ୍ଞା, ଗୋଟାକୁ ନାହିଁ। ଏଣୁ ବିଶ୍ୱାସର। ସେଇ ଭାବରେ କହିବି, ମୂଲ୍ୟ ଖାଦ୍ୟର ନୁହଁ, ଭୋକର। ଭୋକ ହେଲେ ତ ଖାଦ୍ୟ ପାଇଁ ଯିବେ ନାହିଁ। ଠିକ୍ ସେହିପରି ଯେଉଁମାନେ ସେବା କରୁଛନ୍ତି, ଆକ୍ଷରିକ ଅର୍ଥ ଓଲଟେଇଲେ ବାସେ, ମୂଲ୍ୟ ସେବାର ନୁହଁ, ଆନ୍ତରିକତାର ସହିତ ହୃଦୟର ଗଭୀରତମ ପ୍ରଦେଶ। ଏଣୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆନ୍ତରିକତାର ସହିତ ସେବା ମନୋବୃତ୍ତି ନେଇ କୌଣସି ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ମାସ୍କ, ଖାଦ୍ୟ ପଦାର୍ଥ ଯୋଗାଇବେ। ଏପରିକି ନିଜର ଇଚ୍ଛା ଆଉ ଶକ୍ତି, କାହିଁକି ଯୋଡ଼ିଏ ପଦ କହିଲି, ଇଚ୍ଛା ହେଉଛି ଗୋଟିଏ ଦେବା ପାଇଁ, କିନ୍ତୁ ଶକ୍ତି ନାହିଁ। ଗୋଟିଏ ଟଙ୍କା ଦେବା ପାଇଁ ଶକ୍ତି ହେଉଛି, କିନ୍ତୁ ଦେବା ପାଇଁ ଇଚ୍ଛା ହେଉନାହିଁ। ସୋ ଇଚ୍ଛା ଶକ୍ତି ଅନୁଯାୟୀ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆଜି ସାହାଯ୍ୟ କରିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2, 4/2, 5/2। କୃତିକା ନକ୍ଷତ୍ର ବୃଷ ରାଶି, ଜନ୍ମବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିର ନକ୍ଷତ୍ର, ଜନ୍ମବେଳକୁ ମଙ୍ଗଳ ମହାଦଶା। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବୃଷ ଆଜ୍ଞା, ବୃଷ ମାନେ ଆମେ ଷଣ୍ଢ କହୁଛୁ, ମୋଷ୍ଟ ଆଡ଼ଭେଞ୍ଚରସ୍, ଇଭେନ୍ ସିଂହ ପରି ବି ହେନେ, ସିଂହଠୁ ଅଧିକ ଆଜ୍ଞା ହେବେ। ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରିବେ, କିନ୍ତୁ ସେ ପ୍ରକାଶ କରିବେ ନାହିଁ। ଅନ୍ତରର ଗଭୀରତମ ପ୍ରଦେଶରୁ ଯୋଜନାକୁ କାର୍ଯ୍ୟ କରିବେ। ଆଙ୍କର ଗୋଟିଏ ଦଫା ହେଲା ବୃଷ ରାଶିର, ସେମାନେ ଭାବନ୍ତି ଯେ people will believe what you do, people will not believe what you say. କ'ଣ କହିବା ଲୋକେ ବିଶ୍ୱାସ କରିବେ ନାହିଁ, ଆମେ କ'ଣ କରିବା। ଇଏ ହେଲା କର୍ମବାଦୀ, କର୍ମଫଳ। ଭଗବାନଙ୍କୁ ବେଶୀ ପୂଜା କରିବେ, ଘଣ୍ଟି ମାରିକି ନୁହେଁ ଆଜ୍ଞା। Pray God, help God, GOD. G stands for go, O stands for on, D stands for duty. So go on duty is equal to God. ଏହି ପରିପ୍ରେକ୍ଷୀରେ ନିଜର କାର୍ଯ୍ୟକ୍ରମକୁ ବୃତ୍ତି ପ୍ରବୃତ୍ତି ପ୍ରତ୍ୟେକ କ୍ଷେତ୍ରରେ ବିନିଯୋଗ କରୁଥିବା ଯୋଗୁଁ ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କର ଆସ୍ଥାଭାଜନ ହେବେ, ବିଶ୍ୱସ୍ତ ହେବେ, କ୍ଷମତାର ବଳୟ ଭିତରେ ରହିବେ। ଏପରିକି ପ୍ରଶାସନିକ ସ୍ତରର, ଏପରିକି ବିରୋଧୀମାନଙ୍କର ମଧ୍ୟ ଆସ୍ଥାଭାଜନ ହେବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଜନ୍ମବେଳକୁ ମଙ୍ଗଳ ମହାଦଶା, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଜନ୍ମବେଳକୁ ରାହୁ ମହାଦଶା, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଜନ୍ମବେଳକୁ ବୃହସ୍ପତି ମହାଦଶା। ବ୍ୟତିବ୍ୟସ୍ତ ହେବେ ନାହିଁ। ଦଶା ମହାଦଶା ଗାଣିତିକ ହିସାବ ପାଇଁ ଆପଣ କାହିଁ ବ୍ୟସ୍ତ ହେବେ? କିନ୍ତୁ you will very good result with a pinch of salt. ସବୁ ଭଲ ଯେ ଲୁଣ ଟିକେ ଅସୁବିଧା। କ'ଣ ଲୁଣ ଆଜ୍ଞା? ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। ଦ୍ୱନ୍ଦ୍ୱରେ ପଡ଼ିବା କଥା, କିନ୍ତୁ ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ତେଣୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମନୋବଳକୁ ସୁଦୃଢ଼ କରିବ, ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଆଜ୍ଞା, ଆପଣ ଭାବୁଥିବେ କର୍କଟ ରାଶି କର୍କଶ ସ୍ୱଭାବ ହବା କଥା, କିନ୍ତୁ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ଅବସ୍ଥା ପରିସ୍ଥିତିକି ଧରିକିରି ଆଜ୍ଞା। କାହିଁକି ମୁଁ ଏକଥା କହିଲି? ଆପଣ ନାମର ପ୍ରଥମ ଅକ୍ଷରରେ କହୁଛନ୍ତି ରାଜଜୋଟକ, ର ରା ରି ହେଲେ ତୁଳା ରାଶି, ରାରୁ ରାମ ରାରୁ ରାବଣ, ରାଜଜୋଟକ କି ଆଜ୍ଞା? ମିଥୁନ ରାଶି, କ କା କି କୁ ହେଲେ ମିଥୁନ ରାଶି, କରୁ କଂସ କରୁ କୃଷ୍ଣ, ମିତ୍ର କି ଆଜ୍ଞା? ବେଳେ ବେଳେ ଏଣୁ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। କର୍କଟ ରାଶି ଲୋକମାନେ କର୍କଶ ସ୍ୱଭାବ ସବୁବେଳେ ହେବେନି। ପରିସ୍ଥିତି ପ୍ରଶାସନିକ କ୍ଷେତ୍ରରେ ନିଜ କାର୍ଯ୍ୟ ହାସଲ କରିବା ପାଇଁ କେବଳ ଏଇଠୁ ଏତିକି, ହୃଦୟରୁ ନାହିଁ, ପାଖରୁ ପାଟି ଭିତରୁ, ଭିତରକୁ ନେବେନି ସେମାନେ, ଅତି ଚତୁର ଆଜ୍ଞା। କର୍କଟ ରାଶି ପାଇଁ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରିବେ, ସାଙ୍ଗଠନିକ କ୍ଷେତ୍ରରେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ କୌଣସି ପ୍ରାଦେଶିକ ଦଳର ସଭାପତି ଆପଣଙ୍କୁ କୌଣସି କର୍ମକର୍ତ୍ତା ଭାବେ ନାମ ଘୋଷଣା କରିବେ। କ୍ଷମତାର ବଳୟ ଭିତରେ ରଖିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅବିବାହିତମାନଙ୍କ ପାଇଁ ବିବାହ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ଇନ୍ ଆଡ଼ଭାନ୍ସ ନିର୍ବନ୍ଧ ଆପଣ ନେଗୋସିଏସନ୍ ମ୍ୟାରେଜ ତାରିଖ ଘୋଷଣା ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି ଜନ୍ମବେଳକୁ କେତୁ ମହାଦଶା, 11/5 ପୂର୍ବ ନକ୍ଷତ୍ର ସିଂହ ରାଶି ଜନ୍ମବେଳକୁ ଶୁକ୍ର ମହାଦଶା, 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ଜନ୍ମବେଳକୁ ରବି ମହାଦଶା। ସିଏ ନକ୍ଷତ୍ର ଯାହା ହଉନା କାହିଁକି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଆପଣ ଭାବିବେ କେମିତି? ଦେଖନ୍ତୁ ଆଜ୍ଞା, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଆପଣ ଆସୁଛି ଆଜ୍ଞା, ଆସୁଛି, ଆପଣ ମହାଷ୍ଟମୀ ଆସୁଛି, ଦୁର୍ଗା ପୂଜା, ବଳି ଆଜ୍ଞା କୋଉ ଶାସ୍ତ୍ରରେ ନାହିଁ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ବଳି ଦେବେ ଆଜ୍ଞା, ବଳି ହେଲା ତ୍ୟାଗ। ମହାରଥୀ କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର ତାଙ୍କ ପୁଅକୁ ବଳି ଦେଇଥିଲେ, ଇଏ କବଚ କୁଣ୍ଡଳ ଦେଇଥିଲେ। ଆମର ଯେଉଁ ବଳି କଥା ଚାଲିଛି କେବଳ ଉଦ୍ଦେଶ୍ୟ ପାଟି ସୁଆଦ ପାଇଁ ଛେଳି କୁକୁଡ଼ା ଦୁର୍ବଳ। ଯଦି ବଳି ଦେବାର ଇଚ୍ଛା ଅଛି, ଯଦି ଶକ୍ତି ଅଛି, ଆପଣମାନେ ବାଘ ସିଂହକୁ ବଳି ଦେଉନାହାନ୍ତି, ଦେବେନି ଆଜ୍ଞା, ତାଙ୍କ ଉପରେ ମାଡ଼ି ବସି। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କହୁଛି, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଣୁ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, ଆପଣ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତୁ। ଆଉ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ, ଅର୍ଥ ଦେଣ ନେଣ ସମ୍ପର୍କରେ, ରାଜନୀତି କ୍ଷେତ୍ରରେ ସକ୍ରିୟ ଭୂମିକା ଗ୍ରହଣ କରିବେ। କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, କ୍ଷମା କରିବେ। ଖରାପ ସମୟ ଥିଲା, ଅଛି, ଚାଲିବ। 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ସିଏ ଯେଉଁ ନକ୍ଷତ୍ର ହଉନା କାହିଁ, କନ୍ୟାସ ମାୟାମତି। Looking London, going America. London ଦେଖୁଥିବେ, ଆମେରିକା ଯିବେ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ଆପଣ ମନେ ମନେ ଭାବୁଥିବେ କାହିଁକି ନା ଆମେ ତ କହିଲୁ ଆଜ୍ଞା ପାପକୁ ଘୃଣା କରନ୍ତୁ, ପାପିକି ନାହିଁ, ଶାସ୍ତ୍ରରେ ଲେଖା ହେଲା। ଆପଣ ମୋବାଇଲ ଧରିବେ, ମୋବାଇଲରେ ଆସୁଛି କରୋନା, କରୋନାକୁ ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହଁ, କିନ୍ତୁ ରୋଗୀକୁ ଛୁଇଁବାକୁ ଦିଆହେଉନି। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ନାହିଁ, ସେଇମାନେ ହିଁ ରୋଗୀଙ୍କୁ ଦୂରତ୍ୱ କରୁଛନ୍ତି। ଏଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦିଓ ଦ୍ୱିସ୍ୱଭାବ ବିଶିଷ୍ଟ ଚରିତ୍ର, ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଏଣୁ ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତଛଡ଼ା ହୋଇଯିବ। ଆଜିର ଦିନଟି ଅତ୍ୟନ୍ତ ଅଶୁଭ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। ନିତ୍ୟାନ୍ତ ଆବଶ୍ୟକ ନଥିଲେ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ପୁରାତନ ମାଲି ମକଦ୍ଦମା, ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ କେସରେ ପଞ୍ଜୀକରଣ ହେବେ। ଏପରିକି ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା ଚରିତ୍ର ମଧ୍ୟ ସଂହାର ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଉପଶମ ମିଳିବ। ତୁଳା ରାଶି, ସିଂହ ରାଶି କହିଲେ ଆପଣ ବୁଝିଲେ ସିଂହ ପରି, ଆଉ ତୁଳା ରାଶି କ'ଣ ଅଲଗା ହେବ ଆଜ୍ଞା? ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/6 ଚିତ୍ରା ତୁଳା, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ମାନେ 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମ ବେଳକୁ ବୃହସ୍ପତି ମହା। ଅତି ଚତୁର ଆଜ୍ଞା, ଘରେ ବାହାରେ, ବାଣିଜ୍ୟ, ବ୍ୟବସାୟ, କର୍ମକ୍ଷେତ୍ରରେ ମାପି ଚୁପି ଆଜ୍ଞା, ହାତେ ମାପି ଚାକେଟ ନାହିଁ, 2 ଇଞ୍ଚ ଚାଲିବେ। ତୁଳନାତ୍ମକ ନିଷ୍ପତ୍ତି, ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶାଠାରୁ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ଲାଭ ବଢ଼ି ବଢ଼ି ଚାଲିବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତାକୁ ମୂଳମନ୍ତ୍ର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଆପଣ ଭାବୁଥିବେ ବିଛା ରାଶି ସାର୍ କହିବେ ବିଛା ପରି କହିବି, କିନ୍ତୁ ମାତ୍ର ଯଦି ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, Sanskrit, what is fated cannot be bolted, English. Odia, କପାଳ ଲେଖନ କେ କରିବ ଆନ। ବିଛା ରାଶି ପାଇଁ ବୃହସ୍ପତି ଶନି ଶୁଭ ସ୍ଥାନରେ ଥିବା ଯୋଗୁଁ ଆଙ୍କ ଚରିତ୍ରରେ ମଧ୍ୟ ସଂଶୋଧନ ଆସିବ। କେମିତି ଏମାନଙ୍କର ଚିନ୍ତାଧାରା ହେଲା, କହିବାର ଅର୍ଥ ଆପଣମାନେ ସବୁ କଥାରେ ଦସ୍ତଖତ ମାଗନ୍ତି ଆଜ୍ଞା, ଏଗ୍ରିମେଣ୍ଟ କଲା, ସାଇନ୍ କଲା କି, ଆପଣ କେମିତି ବିଶ୍ୱାସ କରିବେ? ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଭଗବତ ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ଶ୍ରୀକୃଷ୍ଣ କ'ଣ ଦସ୍ତଖତ କରିଥିଲେ? ବାଇବଲ ଯେଉଁମାନେ ପଢ଼ୁଛନ୍ତି ଚର୍ଚ୍ଚରେ, ଖ୍ରୀଷ୍ଟିଆନ୍ସ ସାରା ପୃଥିବୀ ଆମେରିକା ଠାରୁ ଆରମ୍ଭ କରି ଭାରତ ମଧ୍ୟରେ ଯେଉଁମାନେ ଚର୍ଚ୍ଚରେ, ଯୀଶୁଖ୍ରୀଷ୍ଟ କ'ଣ ଦସ୍ତଖତ କରିଥିଲେ? ଯେଉଁମାନେ କି ମସଜିଦରେ କୋରାନ ପଢ଼ୁଛନ୍ତି, ମହମ୍ମଦ କ'ଣ ଦସ୍ତଖତ କରିଥିଲେ? ଆପଣ ତ ବିଶ୍ୱାସ କରୁଛନ୍ତି। ବିଶ୍ୱାସ ମୂଳେ ଜଗତ। Doubt is easy, faith is difficult.
ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ତେଣୁ ବିଛା ରାଶି ବ୍ୟକ୍ତି ବିଶେଷ ମାନେ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18 ବାଇ ଜ୍ୟେଷ୍ଠ, ଅତ୍ୟନ୍ତ ଚତୁରତାର ସହିତ ନିଜେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ଅନ୍ୟର ହୃଦୟରେ ମଧ୍ୟ ବିଶ୍ୱାସ ଜନ୍ମେଇବେ। ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସାଙ୍ଗଠନିକ କ୍ଷେତ୍ରରେ ଅଦଳ ବଦଳ କରିବେ। ରାଜନୀତି କ୍ଷେତ୍ରରେ ଜିଲ୍ଲା, ରାଜ୍ୟ, ଦେଶ, ବିଦେଶରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ବୈଦେଶିକ ନୀତିକୁ ମଧ୍ୟ ପରିବର୍ତ୍ତନ କରାଇଦେବେ। ତେଣୁ ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, ଅତ୍ୟନ୍ତ ଖରାପ ଥିଲା, ଅଛି, ଚାଲିବ। ଭୟଭୀତ କରୁନି, ସଚେତନ କରିଦେଉଛି। କାହିଁକିନା ଆପଣଙ୍କ ପାଇଁ ଆସିବ 20/11/2020 ଅହଳା ନବମୀ ଠାରୁ କନ୍ୟା ଧନୁ ପାଇଁ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। Worry is interest paid on problem before it is due. ଆପଣଙ୍କର ମାର୍ଚ୍ଚ ମାସରେ କିସ୍ତି ବାନ୍ଧିବେ, ଆପଣ ଏବେଠୁ କାହିଁକି ବ୍ୟତିବ୍ୟସ୍ତ ହେବେ? ପଇସା ନାହିଁ, ପଇସା ନାହିଁ। ଆପଣଙ୍କର ଭଲ ସମୟ ଆସିବ। କିନ୍ତୁ ଆଜିର କଥା ଯେତେବେଳେ ଚିନ୍ତା କରିବା, 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର, ଜନ୍ମ ବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମ ବେଳକୁ ରବି ମହା। ଧନୁ ଆଜ୍ଞା, ଧନୁ ପରି ନମ୍ରତା, ସରଳତା, ନୀରବତା। ଆପଣ ଭଲ ଭାବୁଛନ୍ତି, ଭଲ ହବା କଥା, ଗ୍ରହମାନଙ୍କ ସ୍ଥିତି। ତେଣୁ ଆପଣଙ୍କ ନୀରବତା, ଦୁର୍ବଳତା ଆପଣଙ୍କ ପାଇଁ ବହୁମାତ୍ରାରେ ଦୁର୍ବଳତା ହେବା ଯୋଗୁଁ ଗୁପ୍ତ ଶତ୍ରୁମାନେ ତାର ଫାଇଦା ନେବେ। ଏଣୁ ନିଜର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ସକାଶେ କୌଣସି ଏକ୍ସପର୍ଟ ବା ଏକ୍ସପର୍ଟସର ମତାମତ ଲୋଡ଼ିବେ। ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କର ମଧ୍ୟ ପରାମର୍ଶ ନେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସୁସମ୍ପର୍କ କଲାବେଳେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା ଯାହା ହୁଅନା କାହିଁକି, ପରୀକ୍ଷା ନ କରି ଦସ୍ତଖତ କରିବେ ନାହିଁ। ଯଦି କରନ୍ତି ଧନୁରାଶି 19/9, 20/9, 21/9, ଭଣ୍ଡାମି, ଗୁଣ୍ଡାମି, ଠକାମିର ଶିକାର ହେବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ନିତ୍ୟାନ୍ତ ଆବଶ୍ୟକ ନଥିଲେ କୌଣସି ବ୍ୟକ୍ତିଙ୍କର ଆମନ୍ତ୍ରଣ କ୍ରମେ ନୈଶ ଭୋଜି ବା କୌଣସି ପାର୍ଟିରେ ଆଟେଣ୍ଡ କରିବେ ନାହିଁ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ଏବଂ ଚିକିତ୍ସାଳୟକୁ ଭର୍ତ୍ତି ହେବା ସୁନିଶ୍ଚିତ। କରୋନା କଥା କହୁନି ଆଜ୍ଞା, ଖାଦ୍ୟ କଥା କହୁଛି, ଭୟଭୀତ ନାହିଁ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି 11 ଥର ପଢ଼ିବେ। ସମ୍ପୁଟକର ଅର୍ଥ ଓଲଟେଇକି ପଢ଼ିବା। ଅ ଟୁ କ୍ଷ ହେଲା ସାଦା, କ୍ଷ ଟୁ ଅ ହେଲା ସମ୍ପୁଟକ। ଏ ଠୁ ଜାଡ ହେଲା ସାଦା, ଜାଡ ଟୁ ଏ ହେଲା ସମ୍ପୁଟକ। ଲେଖନ୍ତୁ, ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକମିୟ ବନ୍ଧନାତ୍ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କୀଳୟ କୀଳୟ। ସେ ମନ୍ତ୍ର ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକା ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନ୍ନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବ। ଆକୁ ପଢ଼ନ୍ତୁ, ଆରୋଗ୍ୟତା ଉପଲବ୍ଧି ହେବେ, ଭୟଭୀତ ହେବେ ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ଦଶା। ମକର ରାଶି, କୁମ୍ଭ ରାଶି ବି ବାରମ୍ବାର କହିଛି, ସାଢ଼େ ସାତି ଶନି ନାହିଁ। ଖାଲି ଭୟଭୀତ କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ଭୟଭୀତ। ଏମାନେ ସବୁ ପୁରୀରେ ବିକା ହେବା 3 ଟଙ୍କିଆ କାଗଜ ବାଘ ଦେଖିଛନ୍ତି? ସିଂହ କାଗଜ, ରିଏଲ ଟାଇଗର ନୁହନ୍ତି, ରିଏଲ ଲାଇନ୍ ନୁହନ୍ତି, କାଗଜ ବାଘ। ଭୟଭୀତ ହେବେ ନାହିଁ, ଯେଉଁ ନକ୍ଷତ୍ର ହଉନା କାହିଁକି। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଆପଣ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂସମ୍ପତ୍ତି କ୍ରୟ କରିବେ। କୌଣସି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସାର ପାତ୍ର ମଧ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଏଥିରେ ଭୟଭୀତ ହେବାର କ'ଣ ଅଛି? ସାଢ଼େ ସାତି ଶନି ନାହିଁ। ଭଲ। ଯେତେବେଳେ ଖରାପ ଭାବୁଥିଲେ ତ କିଏ ଦୟା ପଡ଼ୁନଥିଲେ ଆଜ୍ଞା। ଆଜିକାଲିର ଦୁନିଆ ଦେଖାଯାଉଛି ଖାଲି ଭୟଭୀତ କରିବା ପାଇଁ, ଉଦ୍ଦେଶ୍ୟ କେବଳ ଅର୍ଥ ବାହାନା ଆଜ୍ଞା। ଗୋଟିଏ ଲୋକକୁ ପୂଜା କରନ୍ତୁ, ଯିଏକି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼, ସିଏ ହେଲେ ଭଗବାନ। ସିଏ କାହାର କଥାରେ କାହା ପ୍ରଭାବରେ ପଡ଼ିବେ ନାହିଁ। ଏଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ଭୟଭୀତ ହେବେ ନାହିଁ, ସାହସର ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଦେହ ମନ ସୁସ୍ଥ ଥିବା ଯୋଗୁଁ ପରିବାରକୁ ନେଇ ଦୂରଯାତ୍ରା କରିବା ପାଇଁ ଯୋଜନା କରିବେ। ଭୟଭୀତ ହେବାର କାରଣ ନାହିଁ। ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଆପଣ ସବୁବେଳେ ମୀନ ରାଶି ଢେଗ ଢାଙ୍ଗୁଳିଆ ଗାଁରେ କହିଲା ପରି କ'ଣ କୁହନ୍ତି ଆଜ୍ଞା? ଆଜ୍ଞା, ମୀନ ରାଶି ଆଜ୍ଞା, ମାଛ କାର ନ ଖାଇ ଜଗତ ବୈରୀ, ତାକୁ କିଏ ଖାଉନାହାନ୍ତି। ଇଏ ପ୍ରବାଦ ଆଜ୍ଞା। ତାଙ୍କୁ ପଚାରନ୍ତୁ ଆଜ୍ଞା, ମାଛ ତ କାର ନ ଖାଇ ଜଗତ ବୈରୀ ଲୋକଙ୍କୁ ଡରଉଛ, ମାଛ ତ ପାଣି ଭିତରେ ରହୁଛି, ତାକୁ ଶୋଷ ହେଲେ କ'ଣ ପାଣି ପିଉଛି? ଉତ୍ତର ନାହିଁ। କିନ୍ତୁ ଡରାଇବା ପାଇଁ ଆପଣଙ୍କୁ କୁହାଯାଏ। ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ଦୁଇଟା ଯାକ ବିରୋଧାତ୍ମକ। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି ମୁଁ ଆପଣଙ୍କୁ କହୁଛି, ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଅର୍ଥ ସଞ୍ଚୟ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ସନ୍ତାନ ସନ୍ତତି ମିଳିବାର ସୂଚନା ମଧ୍ୟ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦା ତ ନେବାକୁ ପଡ଼ିବ, କିନ୍ତୁ ଗୋଟିଏ ସର୍ତ୍ତ। ଆଜିକାଲି ସବୁ ସର୍ତ୍ତ ଆଜ୍ଞା। କଣ୍ଡିସନାଲ ଚାକିରି ମିଳୁଛି ଆଜ୍ଞା, ବେଇଲ୍ ମଧ୍ୟ ମିଳିଲେ ସର୍ତ୍ତରେ ମିଳୁଛି। ସର୍ତ୍ତ ହେଲା ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।